ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MM ଓଡ଼ିଆ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ଆଜିର ଡେ ଏମିତି ନର୍ମାଲ୍ ଡେ, ରେଗୁଲାର, ମାନେ ସକାଳୁ ଉଠିକି ନର୍ମାଲ୍ ବ୍ରେକଫାଷ୍ଟ, ତାପରେ ଏକ୍ସରସାଇଜ୍, ତାପରେ ଫେର ରେଗୁଲାର କାମ। ତା ଭିତରେ ଆଜି କିଛିଟା ଏମିତି ଇନସିଡେଣ୍ଟ ହେଇଛି ଯେଉଁଟାର କ୍ଲିପିଙ୍ଗସ୍ ମୁଁ ସେୟାର କରିବି। ଯେମିତିକି ଯେଉଁ ଯେଉଁ କଥା ଗୁଡ଼ା ମୋତେ ମୋ ବୋଉ କହୁଥିଲା ଆଉ ତାପରେ ମୁଁ ସେମ୍ ଜିନିଷ ମୁଁ ମା ହେଲା ପରେ ମୋ ଝିଅକୁ ଯେତେବେଳେ କହିଲି, ସେତେବେଳେ ମୋତେ ସେଇଗୁଡ଼ା ବହୁତ ମଜା ଲାଗିଲା ଆଉ ଫେର ମନେ ବି ପଡ଼ିଲା କି ହଁ, ଏଇଟା ବି ବୋଉ କହୁଥିଲା, ସେଇଥିପାଇଁ ମୋର ମନେ ଅଛି। ସୋ ସେଇ ଜିନିଷକୁ ନେଇକି ଗୋଟେ ଛୋଟ କ୍ଲିପିଙ୍ଗସ୍ କରାହେଇଛି, ସେଇଟା ବି ଆପଣମାନେ ପ୍ଲିଜ୍ ଦେଖିବେ ଆଉ ନିଶ୍ଚୟ କହିବେ କେମିତି ଲାଗିଲା। ତା ସହିତ ଆଜି ଭାବିଲି ଗୋଟେ ହେଲ୍ଦି ମିଠା ଆଇଟମ୍ଟେ, ସେଇଟା ବି ଇଜି ରେସିପି, ସେଇଟା ବି ମୁଁ ସେୟାର କରିଛି। ସୋ ଆପଣମାନେ ପ୍ଲିଜ୍ ସେଇଟା ବି ଦେଖିବେ। ସେଇଟା ବହୁତ ଘର ସିମ୍ପଲ୍ ଜିନିଷରେ ହେଇଯିବ ଆଉ ବହୁତ ହେଲ୍ଦି। ବଟ୍ ଆମେ ଯେମିତି ତିନି ଜଣ ବହୁତ ମିଠା ଖାଇବାକୁ ପସନ୍ଦ କରୁ, ତ ସେଇଥିପାଇଁ ଘରେ କିଛି ନା କିଛି ତ ମିଠା ଆଇଟମ୍ ରହିବା ଦରକାର। ତ ସେଥିପାଇଁ ଏଇଟା ଗୋଟେ ଆଡ଼ିସନାଲ୍ ଆମର ମିଠା ଆଇଟମ୍ ମୁଁ ଆଜି ବନେଇଛି। ତ ପ୍ଲିଜ୍ ଦେଖିକି କହିବେ କେମିତି ହେଇଛି। ଚାଲନ୍ତୁ ଦେଖିବା ଆଜିର ପୁରା ଦିନର ମଜାମସ୍ତି।
Good morning baby. ओ जाओ, देखो, गुड मॉर्निंग हो गया है और आप सो रहे हैं। मेरा बेबी, उठो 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 जल्दी। ସ୍କୁଲ କେମିତି ଯିବା ବାବୁ?
मेरा स्कूल भी नहीं है।
ସ୍କୁଲ ନାହିଁ ତ ଶୋଇବାର ଖାଲି।
हाँ, गुड नाइट।
ଆମର ଏକ୍ସରସାଇଜ୍ ଟାଇମ୍। ଆଉ କ'ଣ କ'ଣ ଏକ୍ସରସାଇଜ୍ ମୁଁ ସବୁ ସକାଳେ କରେ, ମୁଁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ସୋ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ମୁଁ କିଛି ବ୍ଲଗ୍ସ କରିନଥିଲି। ସୋ ଆଜି ଟିକେ କଥା ହେଇଯିବା ରୋଷେଇ ଘରେ। ଯେମିତି ଦେଖୁଛନ୍ତି, ମୁଁ ଭାତ, ଡାଲମା ଆଉ ଆଳୁ ବଘରା କରୁଛି, ଯେଉଁଟାକି ମୋର ବହୁତ ଫେଭରେଟ୍ ଆଉ ମନକୁ ବହୁତ ଶାନ୍ତି ଦିଏ। ୟୁଜୁଆଲି ସୋମବାର, ମଙ୍ଗଳବାର, ଗୁରୁବାର ଦିନ ଭାତ ଡାଲମା ନିଶ୍ଚୟ ଘରେ ହେଇଥାଏ ଆଉ ତା ସହିତ ଟିକେ ମିକ୍ସଚର୍, ପାପଡ଼ ନହେଲେ ଆଚାର ବହୁତ ସୁଆଦିଆ ଲାଗେ। ଆଣ୍ଡ ଆଜି ଯେଉଁ ଯାହା ବି ମୁଁ କରୁଛି ରୋଷେଇ ଘରେ, ସବୁ ତା'ର ରେସିପି ମୋତେ ମୋ ଶାଶୁ ହିଁ ଶିଖେଇଛନ୍ତି ଆଉ ସିଏ ହିଁ ମୋର ଟିଚର୍, କାହିଁକି ନା ମୁଁ କଲେଜ ପରେ ସରିବା ପରେ ହିଁ ବାହା ହେଇଯାଇଥିଲି ଆଣ୍ଡ ମୁଁ ଆମ ଘରେ ସବୁଠୁ ସାନ ଆଉ ବହୁତ ହିଁ ଗେଲା। ସୋ କେବେ ମୁଁ କିଚେନ୍କୁ କେବେ ବି ଯାଇନି ରୋଷେଇ କରିବା ପାଇଁ, ଖାଲି ଯାଇଛି ଖାଇବା ପାଇଁ। ସୋ ଶାଶୁ ହିଁ ମୋତେ A to Z ପୁରା ରୋଷେଇ ବିଷୟରେ ଶିଖେଇଛନ୍ତି ଆଉ ସିଏ ହିଁ ମୋର ରୋଷେଇର ଟିଚର୍। ସୋ ଏବେ ମୁଁ ଯାହା ବି ହେଲେ ଠିକ୍ଠାକ୍ କୁକ୍ କରିନେଉଛି, ଯେଉଁଥିରେ ଶାଶୁ ଘରେ ବି ଖୁସ୍ ଆଉ ପତିଦେବ ବି ଖୁସ୍। ସୋ ଯେଉଁମାନେ ବି ରୋଷେଇ ଜାଣିନାହାନ୍ତି କି ରୋଷେଇ କରିବାକୁ ଡରୁଛନ୍ତି, ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ରୋଷେଇ କିଛି ଗୋଟେ ରକେଟ୍ ସାଇନ୍ସ ନୁହେଁ। ସୋ ମୁଁ ଯଦି କରିପାରୁଛି, ସମସ୍ତେ କରିପାରିବେ। ସୋ ଦେଖନ୍ତୁ, ଆମର ଆଳୁ ବଘରା ବି ରେଡ଼ି, ଭାତ ଡାଲମା ବି ରେଡ଼ି ହେଇଗଲା।
ଆଜି କ'ଣ କରୁଛ?
ପ୍ଲେଇଂ।
ପ୍ଲେଇଂ କ'ଣ?
ଏରୋପ୍ଲେନ୍।
ଏଇଟା ମୁଁ ଯେଉଁ ଟେବଲ୍ଟା ଦେଖେଇଥିଲି, ସେଇଟା ଆମର ପୁରା ୱାର୍କ ଷ୍ଟେସନ୍ ହେଇଯାଇଛି। କିଚେନ୍ ହାଫ୍ ୟୁଜ୍ କରେ ମୁଁ ଆଉ ହାଫ୍ ସିଏ ତାର କ୍ରାଫ୍ଟସ୍ ୟୁଜ୍ କରେ। ଆଜି କ'ଣ ବନେଇବା? ପ୍ଲେନ୍? ଗୁଡ୍। ଆଗ ଯେଉଁ ହାଉସ୍ ବନେଇଥିଲ, ସେଇଟା ସରିଗଲା?
ହଁ।
ଓକେ, ଏଟା ପୁରା ହେଇଗଲେ ଦେଖେଇବ। Healthy fruits, watermelon. I love fruits. Do you?
Hmm.
Dugu, watermelon ଖାଇଲା ବେଳେ ସିଡ୍ସ କାଢ଼ିକି ଖାଇବୁ, ନହେଲେ ପେଟରେ ଗଛ ହେଇଯିବ। କ'ଣ ହେଲା? ମାର୍କ ଆସିଛି? ଏତେ କମ୍ ମାର୍କ? ପାପା ଆସନ୍ତୁ, ମୁଁ କହୁଛି, ଏତେ କମ୍ ମାର୍କ। ଆଉ ଥରେ ବାଡ଼େଇଦବା, ନହେଲେ ସିଂହ ଉଠିଯିବ ଏଇଠୁ। ସ୍କୁଲ ପାଠ ସାରେ ଜଲ୍ଦି ଜଲ୍ଦି, ଶୀଘ୍ର। କଲୁ କି ତାପରଟା କ'ଣ?
ଆପଣ ବହୁତ ପଢ଼ଉଛୁ ମତେ।
ତ କ'ଣ ହେଲା?
ମତେ ପସନ୍ଦ ନାହିଁ।
ପସନ୍ଦ ନାହିଁ ପାଠ? ତୁ ବୋର୍ଡିଂ ସ୍କୁଲ ଯା, ତାପରେ ତତେ ପସନ୍ଦ ଆସିବ। ହେଲା ଟୁକୁନ, ଖାଇଦେ ରୁଟି ତରକାରୀ। Good girl.
ନାଇଁ।
ପ୍ଲିଜ୍।
ନାଇଁ।
ପ୍ଲିଜ୍।
ନାଇଁ।
ଖାଇବୁନୁ? ଦେଖିଲୁ, ସେଠି ଗୋଟେ ଆସିଲା ଚଢ଼େଇଟେ, ସିଏ ଉଡ଼ି ଉଡ଼ି ଆସିଲା, ଆସିଲା, ଆସିଲା। କିଏ ଖାଇବ, କିଏ ଖାଇବ, କିଏ ଖାଇବ? ଡୁକୁ, ନଖ କାହିଁ ଖାଉଛୁ? ନଖ ଖାଆନ୍ତିନି ଆଉ ନଖ ତଳେ ବି ପକାନ୍ତିନି।
କାହିଁକି?
ନଖ ଖାଇଲେ ପେଟରେ ଷ୍ଟୋନ୍ ହେଇଯିବ। ଶୋଇପଡ଼, ଶୋଇପଡ଼ ଜଲ୍ଦି।
ନାଇଁ, ମତେ ନିଦ ଲାଗୁନି।
କାହିଁ ନିଦ ଲାଗୁନି?
ସେମିତି।
ପ୍ଲିଜ୍ ଶୋଇଯା।
ନାଇଁ।
ଦୁଷ୍ଟ ହଉଛ। ହୁଁ, ବାୟାକୁ ଡାକିବି? ଶୋଇପଡ଼, ବାୟା ଆସିଲାଣି, ବାୟା ଆସିଲାଣି। Show, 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 show.
Show ଏଇଟା ହେଲା ମା ଝିଅର ଗେହ୍ଲା ଟାଇମ୍, ମାମା ଡୁଗୁ ଟାଇମ୍ ଆମର। ଯେମିତିକି ମୁଁ ମୋ ବୋଉକୁ ବହୁତ ଭଲ ପାଏ ଆଉ ଆକ୍ଚୁଆଲି ମା ହେଲା ପରେ ମୋ ବୋଉ ପ୍ରତି ଆହୁରି ଭଲ ପାଇବା ବଢ଼ିଯାଉଛି। ନଜର ନ ଲାଗୁ କାହାକୁ। ସୋ ଫ୍ରେଣ୍ଡସ୍, ଆଲମଣ୍ଡ ବର୍ଫି ପାଇଁ ଆଲମଣ୍ଡ ଗୋଟେ କପ୍କୁ 20 ମିନିଟ୍ ଗରମ ପାଣିରେ ବତୁରେଇକି ରଖିଦେବେ, ନହେଲେ ସେମିତି ରଖିଲେ ଟିକେ ଅଧିକା ସମୟ ରଖିକି ତାପରେ ତାର ସବୁ ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ ପାଇଁ କିଛି କ୍ଷୀର ଦେଇକି ତାକୁ ଭଲ ଫାଇନ୍ ପେଷ୍ଟ କରିନେବା। ଆଉ ତାପରେ ସେଇ ପେଷ୍ଟକୁ ଗୋଟେ ହଟ୍ ପ୍ୟାନ୍ ନେବେ, ସେଥିରେ ମିଡ଼ିୟମ୍ ଫ୍ଲେମ୍ କି ଲୋ ଫ୍ଲେମ୍ରେ ରଖିବେ। ଆଉ ତାପରେ ସେଥିରେ ଏଇ ଆଲମଣ୍ଡ ପେଷ୍ଟ ଆଉ ତା ସହିତ 1ରୁ 1.5 କପ୍ ଯାଏ ଚିନି, ଚିନି ଅଧିକା ଦେଲେ ଭଲ, ସେଇଟା ଭଲ ମିଠା ହେବ। ଆଉ 2 ଚାମଚ ଘିଅ ପକାଇ ନେବେ। ଆଉ ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବେ ତାକି ସେଇଟାର ଭଲ ହଲୱା କନସିଷ୍ଟେନ୍ସିଟା ଆସିଯିବ। ଆଉ ତାପରେ ସେଇଟା ଯେତେବେଳେ ଦେଖିବେ କି ସାଇଡ଼ରୁ ତା'ର ଘିଅଟା ଛାଡ଼ୁଛି, ସେତିକିବେଳେ ସେଇଟା କାଢ଼ି ନେବେ ଆଉ ଧ୍ୟାନ ଦେବେ ଯେମିତି ତଳେ ନ ଲାଗେ। ଆଉ ତାପରେ ଗୋଟେ ଟିନ୍ କି ତା'ର ଗୋଟେ ଆଉ ଗୋଟେ ପ୍ଲେଟ୍ରେ, ଯେଉଁଥିରେ ତାକୁ ସେଟ୍ କରିବା ପାଇଁ, ସେଥିରେ କାଢ଼ି ନେବେ। ଗରମଟା ହେଇଥିବ, ଟିକେ ଥଣ୍ଡା ହେଇ ଆସିଲେ ତାକୁ ଭଲସେ ଏମିତି ଟିକେ ସେଟ୍ କରିନେବେ। ଏମିତି ସେପ୍ର, ସ୍କୋୟାର ସେପ୍ କି ରେକ୍ଟାଙ୍ଗଲ୍, ଯେମିତି ବି ସେପ୍ର ସେଟ୍ କରିନେବେ। ଆଉ ତାପରେ କିଛି ସମୟ ପରେ ତାକୁ ଏମିତି କାଟିକି ଯେଉଁ ସେପ୍ର ଚାହିଁବେ, ଡାଇମଣ୍ଡ ସେପ୍ କି ସ୍କୋୟାର ସେପ୍ କାଟି ନେଇକି ତାପରେ ତାକୁ ଫ୍ରିଜ୍ରେ ରଖିଦେବେ ଆଉ ସେଥିରେ କେଶର ଦେଇକି ତାକୁ ସଜେଇ ଦେବେ। ବହୁତ ହି ଏଇଟା ହେଲ୍ଦି ଫୁଡ଼ଟା ଆଉ ସେଇଟା ବହୁତ ଦିନ ଯାଏ ଫ୍ରିଜ୍ରେ ବି ରହିପାରିବ। ଆଉ ଏଇଟା ଆମେ ଜନ୍ମାଷ୍ଟମୀରେ ବି ବଢ଼ିଆ ସେ ଭୋଗ ପ୍ରସାଦ ଭାବରେ ବି ଦେଖିବା। ହାଇ ଫ୍ରେଣ୍ଡସ୍, ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ସେଇଟା କରିଦେଲେ ମୋର ନୋଟିଫିକେସନ୍ ଆସିଯିବ ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି। ଆଉ ଆଗକୁ ଆଉ ଆପଣ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି, ସେଇ ବିଷୟରେ ବି କମେଣ୍ଟ କରିକି ନିଶ୍ଚୟ ଲେଖିବେ। ଆଉ ଏଇ ସବୁ ଏବେ ଯାଏ ମୋତେ ଏତେ ସପୋର୍ଟ କରିବାରୁ ଆଉ ଏତେ ଲାଇକ୍ସ ଆଉ ସବସ୍କ୍ରାଇବର ଦେବାରୁ ମୁଁ ବହୁତ ବହୁତ ଖୁସି ଆଉ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି। ଆଜି ପାଇଁ ଏତିକି, ଦେନ୍ ରହୁଛୁ।
ହଁ।
ନମସ୍କାର, ଜୟ ଜଗନ୍ନାଥ।